ସହକାରୀ ଯନ୍ତ୍ରୀ, ବାରିପଦା ପିଏସ୍ ଡିଭିଜନ 1 ଯନ୍ତ୍ରୀ ବନେଶ୍ୱର ନାୟକଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ବନେଶ୍ୱରଙ୍କର ପାଞ୍ଚଟି ଠିକଣାରେ ରେଡ୍ ଜାରି ରହିଛି। ରେଡ୍ରେ 2 ଜଣ ଅତିରିକ୍ତ ଏସ୍ପି, 3 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ଆଜିଠାରୁ ସମୂହ ଛୁଟିରେ ଯିବେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ। ବିଇଓ କାର୍ଯ୍ୟାଳୟ ଆଗରେ ଦେବେ ଧାରଣା। ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ସମୂହ ଛୁଟି ନେଇ କାର୍ଯ୍ୟ ବନ୍ଦ ଆନ୍ଦୋଳନରେ ସାମିଲ ହେବାକୁ ନିଷ୍ପତ୍ତି ନେଇଛି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ। ଆଗରୁ ମଧ୍ୟ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଥିବା ବେଳେ ରାଜ୍ୟ ସରକାରଙ୍କ ସଂକ୍ରାନ୍ତରେ ଡାକି ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ ନ କରିବା ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନରୁ ଓହରିବେ ନାହିଁ। ଆନ୍ଦୋଳନ ସହ ସମସ୍ତ ବ୍ଲକ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ ଜାରି ରହିବ ବୋଲି ଫେଡେରେସନ ପକ୍ଷରୁ କୁହାଯାଇଛି। ରାଜ୍ୟରେ ପ୍ରବଳ ବର୍ଷା ଆଲର୍ଟ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 8 ଜିଲ୍ଲା କଟକ, ବଲାଙ୍ଗୀର, ଅନୁଗୁଳ, ନୟାଗଡ଼, ବୌଦ୍ଧ, ସୋନପୁର, କନ୍ଧମାଳ ଏବଂ ଗଞ୍ଜାମରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଯାଜପୁର, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବରଗଡ଼ ଏବଂ ସମ୍ବଲପୁର ସମେତ 12ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 16 ତାରିଖ ଯାଏଁ ବର୍ଷାର ପ୍ରଭାବ ଲାଗି ରହିବ। ବର୍ଷା ଯୋଗୁଁ ଅକସ୍ମାତ ବନ୍ୟା, ଜଳବନ୍ଦୀ ସମସ୍ୟା, କଚ୍ଚା ଘର, ରାସ୍ତା ନଷ୍ଟ ହେବା ଏବଂ ସତର୍କ କରାଇଛି ପାଣିପାଗ ବିଭାଗ। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଲଘୁଚାପ, ଏବେ ଦ୍ୱିତୀୟ ଲଘୁଚାପ। ଏହାପରେ 19 ତାରିଖରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା ପରବର୍ତ୍ତୀ ସମୟରେ ଲଘୁଚାପର ରୂପ ନେବ ବୋଲି ଆକଳନ କରୁଛନ୍ତି ବିଶେଷଜ୍ଞ, ଯାହାକି ରାଜ୍ୟରେ ନିଅଣ୍ଟିଆ ବର୍ଷାର କ୍ଷତି ଭରଣା କରିବ ବୋଲି ଅନୁମାନ କରାଯାଉଛି। ଲଗାଣ ବର୍ଷାରେ ବେହାଲ କୋରାପୁଟ। 2 ଦିନ ଧରି ଲଗାଣ ବର୍ଷା ଫଳରେ ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ କୋରାପୁଟରୁ ରାୟଗଡ଼ାକୁ ସଂଯୋଗ କରୁଥିବା ଜାତୀୟ ରାଜପଥ 326ର ବଙ୍ଗଳାଗୁଡ଼ା ପୋଲ ଉପରେ 6 ଫୁଟ ପାଣି ପ୍ରବାହିତ ହେଉଛି। ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କୋରାପୁଟରୁ ରାୟଗଡ଼ା ଯିବାକୁ ଥିବା ହାଲୁକା ଯାନଗୁଡ଼ିକ ମହାଦେଇପୁର ଦେଇ ଯାଉଥିବା ବେଳେ ଭାରୀ ଯାନଗୁଡ଼ିକ ଦାମନଯୋଡ଼ି, କାକିରିଗୁମା ଦେଇ ଯାଉଛି। ଗତ ପୋଲ ଭୁଶୁଡ଼ି ଯାଇଥିଲା। ପରେ ଏହି ପୋଲ ନିକଟରେ ଏକ ଅସ୍ଥାୟୀ ପୋଲ ନିର୍ମାଣ କରାଯାଇଥିଲା। ବର୍ତ୍ତମାନ ସେହି ଅସ୍ଥାୟୀ ପୋଲ ଉପରେ ପାଣି ପ୍ରବାହିତ ହେଉଛି। ପାଣିପାଗ ବିଭାଗର ସୂଚନା ଅନୁସାରେ କୋରାପୁଟ ସଦର ମହକୁମାରେ ସର୍ବାଧିକ 101 ମିଲିମିଟର ବର୍ଷା ହୋଇଥିବା ବେଳେ ବୈପାରିଗୁଡ଼ାରେ 200 ମିଲିମିଟର, ସେମିଳିଗୁଡ଼ାରେ 208, ଜୟପୁରରେ 161 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ରାଜଧାନୀ ଦିଲ୍ଲୀରେ ବିରୋଧୀ ଇଣ୍ଡିଆ ମେଣ୍ଟର ପ୍ରଥମ ବୈଠକ। ଆଜି ଅପରାହ୍ନ 4ଟାରେ ବସିବ ଇଣ୍ଡିଆ ମେଣ୍ଟର ସମନ୍ୱୟ ସମିତିର ବୈଠକ। 2024 ନିର୍ବାଚନ ଲାଗି ମେଣ୍ଟର ଏଜେଣ୍ଡା ଏବଂ ଗତିବିଧି ବୃଦ୍ଧି ଦୃଷ୍ଟିରୁ ଏହି ବୈଠକକୁ ବିଶେଷ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଶରଦ ପାୱାରଙ୍କ ବାସଭବନରେ ବସିବାକୁ ଥିବା ଏହି ବୈଠକରେ ଆସନ ବୁଝାମଣା ସ୍ଥିର ହୋଇପାରେ। ତାଛଡ଼ା ବିଭିନ୍ନ ଅଂଶୀଦାର ଦଳଗୁଡ଼ିକ ମଧ୍ୟରେ ରାଜ୍ୟସ୍ତରରେ ବୁଝାମଣା ନେଇ ଆଧାର ମଧ୍ୟ ସ୍ଥିର ହୋଇପାରେ। ଯାହା ସୂଚନା ମିଳୁଛି, ନିର୍ବାଚନରେ ବିଭିନ୍ନ ଦଳର ପ୍ରଦର୍ଶନ, ରାଜ୍ୟରେ ବିଭିନ୍ନ ଦଳର ଶକ୍ତିକୁ ଆସନ ବଣ୍ଟନର ଆଧାର ଭାବରେ ନିଆଯାଇପାରେ। ଏହା ବାଦ ବୈଠକରେ ବିଭିନ୍ନ ସମ୍ମିଳିତ ଅଭିଯାନ, ସୋସିଆଲ ମିଡିଆ, ରିସର୍ଚ୍ଚ ଆଦି ବିଭିନ୍ନ ରଣନୈତିକ ପ୍ରସଙ୍ଗରେ ମଧ୍ୟ ଚର୍ଚ୍ଚା ହେବ ବୋଲି ଜଣାପଡ଼ିଛି। ପୂର୍ବ ବର୍ଷଗୁଡ଼ିକ ଭଳି ଏଥର ବି ହେବନି ଛାତ୍ର ସଂସଦ ନିର୍ବାଚନ। ଚଳିତ ବର୍ଷ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ ନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କ୍ୟାମ୍ପସରେ ନିର୍ବାଚନ ନ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ ବାର୍ଷିକ ଶିକ୍ଷା କ୍ୟାଲେଣ୍ଡର ପ୍ରକାଶ କରାଯାଇଛି। କେଉଁ କେଉଁ ଦିନ ଛୁଟି ହେବ ଉଲ୍ଲେଖ ରହିଛି। ହେଲେ ଏହି କ୍ୟାଲେଣ୍ଡରରେ ଛାତ୍ର ସଂସଦ ନିର୍ବାଚନ ସମ୍ପର୍କରେ କୌଣସି ସୂଚନା ଦିଆଯାଇ ନାହିଁ, ଯେଉଁଥିରୁ ସ୍ପଷ୍ଟ ଅନୁମେୟ ହୋଇଛି ଯେ ଏଥର ଓଡ଼ିଶାରେ ଛାତ୍ର ସଂସଦ ନିର୍ବାଚନ ହେବ ନାହିଁ। କଲେଜରେ ଛାତ୍ର ସଂସଦ ନିର୍ବାଚନ ନେଇ ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ ଦାବି ଜୋର ଧରିଲାଣି। ଏବେ ଘରେ ଘରେ ଜ୍ୱର, ଥଣ୍ଡା, କାଶ। ଅନେକ କ୍ଷେତ୍ରରେ ଚିହ୍ନଟ ହୋଇଛି ଡେଙ୍ଗୁ ଜ୍ୱର। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଅଧିକ ଦିନ ଜ୍ୱର ରହିଲେ ଆଉ ଏକ ରୋଗର ମଧ୍ୟ ଆଶଙ୍କା ରହିଥାଏ, ତାହା ହେଲା ସ୍କ୍ରବ୍ ଟାଇଫସ୍। ବରଗଡ଼, କେନ୍ଦୁଝର, ସୁନ୍ଦରଗଡ଼, ନବରଙ୍ଗପୁର ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ରୋଗ ବ୍ୟାପିବାରେ ଲାଗିଛି। ଗତ 2 ସପ୍ତାହ ମଧ୍ୟରେ ବରଗଡ଼ ଜିଲ୍ଲାରେ ଏହି କୀଟ କାମୁଡ଼ାରେ 5 ଜଣଙ୍କର 150 ଜଣ ଆହତ ଆକ୍ରାନ୍ତ ହୋଇଛନ୍ତି। ଅତାବିରା, ଭେଡେନ, ବରପାଲିରେ ଜଣେ ଲେଖାଏଁ ଲୋକ ପ୍ରାଣ ହରାଇଥିବା ବେଳେ ସୋହେଲାରେ 2 ଜଣଙ୍କ ମୃତ୍ୟୁ ହୋଇଛି। ଏହି ସ୍କ୍ରବ୍ ଟାଇଫସ୍ କୀଟ କେନ୍ଦୁଝର, ନବରଙ୍ଗପୁର, ସୁନ୍ଦରଗଡ଼ରେ ବି ଆତଙ୍କ ଖେଳାଇଥିବା କୀଟର ଆତଙ୍କ ଦେଖିବାକୁ ମିଳିଛି। ବରଗଡ଼ରେ ଏବେ 140 ଜଣ ଆକ୍ରାନ୍ତ ଅଛନ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, ଏହି ସ୍କ୍ରବ୍ ଟାଇଫସ୍ ରୋଗ ନୂଆ ନୁହେଁ। ଚିଗର ନାମକ କୀଟ କାମୁଡ଼ିଲେ ଏହି ରୋଗ ହୋଇଥାଏ। ଏହି କୀଟକୁ ଚିହ୍ନିବା କଷ୍ଟକର। ଏହି କୀଟ ପଶୁମାନଙ୍କ ଦେହରେ ବି ରହିଥାଏ। ଏହି କୀଟ କାମୁଡ଼ିଲେ ମୁଖ୍ୟତଃ ଜ୍ୱର, ଆଣ୍ଠୁ ଗଣ୍ଠି ଘୋଳାବିନ୍ଧା ଲାଗି ରହିଥାଏ। ମୃତ୍ୟୁ ଆଶଙ୍କା ଥିବାରୁ ଏନେଇ ସତର୍କ ରହିବା ଜରୁରୀ। ଚାଷ ଜମି ଏବଂ ଜଙ୍ଗଲ କୀଟ କାମୁଡ଼ିବା ସମ୍ଭାବନା ଅଧିକ ହୋଇଥାଏ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଶରୀରର ଯେଉଁ ସ୍ଥାନକୁ ଏହି କୀଟ କାମୁଡ଼ିଥାଏ, ସେଠାରେ ସ୍କିନ୍ ଡେଡ୍ ହୋଇଯାଏ, ଯାହାକୁ ଏଚ୍ଆର୍ ବୋଲି କୁହାଯାଏ। ଏହାର ପରୀକ୍ଷା ସବୁ ଜିଲ୍ଲା ହସ୍ପିଟାଲରେ ଏଲିସା ପଦ୍ଧତିରେ ହୋଇଥାଏ। ରାଜ୍ୟରେ ପ୍ରତିଦିନ 200ରୁ 250 ରୋଗୀ ଚିହ୍ନଟ ହେଉଛନ୍ତି। ଏବେ ପାଣିପାଗ ଡେଙ୍ଗୁ ବଂଶ ବିସ୍ତାର ପାଇଁ ଅନୁକୂଳ ରହିଛି। ବର୍ଷା ନ ଛାଡ଼ିବା ଯାଏଁ ରୋଗ କମିବ ନାହିଁ। ଗତ କିଛି ମାସ ହେବ ଡେଙ୍ଗୁ ରୋଗ କମିନାହିଁ, କାରଣ ରେଗୁଲାର ଟେଷ୍ଟିଂ କରାଯାଇଛି। ବର୍ତ୍ତମାନ ସୁଦ୍ଧା 68,600 ଲୋକଙ୍କର ଟେଷ୍ଟିଂ କରାଯାଇଛି। ସେଥିରୁ 5097 ଜଣ ପଜିଟିଭ ବାହାରିଛନ୍ତି। ଜୁଲାଇରୁ ଏଣୁ ସଚେତନ ହିଁ ଏକମାତ୍ର ମାଧ୍ୟମ। ନିଜ ଘର ଏବଂ ଚାରିପାଖ ସଫା ରଖିବା, ଡେଙ୍ଗୁରୁ ମୁକ୍ତି ପାଇବା। 98% ଲୋକ ଡେଙ୍ଗୁରୁ ଭଲ ହୋଇପାରିବେ। ଏଣୁ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ପ୍ଲେଟଲେଟ୍ କମିବା ନେଇ ଅଧିକ ବ୍ୟସ୍ତ ହୁଅନ୍ତୁ ନାହିଁ। 20,000 ପର୍ଯ୍ୟନ୍ତ କମିଲେ ବି ବ୍ୟସ୍ତ ନ ହୋଇ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର କହିଛନ୍ତି। ରାଜସ୍ଥାନ ଭରତପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଥିରେ 11 ଜଣ ଯାତ୍ରୀଙ୍କ ମୃତ୍ୟୁ ଘଟିଥିବା ବେଳେ 12 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଜୟପୁର ଆଗ୍ରା ଜାତୀୟ ରାଜପଥ ନିକଟରେ ଘଟିଛି ଦୁର୍ଘଟଣା। ରାସ୍ତା କଡ଼ରେ ବସ୍ ଛିଡ଼ା ହୋଇଥିବା ସମୟରେ ଟ୍ରକ୍ ମାଡ଼ି ଯାଇଥିଲା। ବୃନ୍ଦାବନକୁ ଏକ ବସ୍ ଯୋଗେ ଯାତ୍ରା କରୁଥିଲେ କିଛି ଯାତ୍ରୀ। ହେଲେ ଅନ୍ତରା ଫ୍ଲାଏଓଭର ନିକଟରେ ତେଲ ସରିଯିବାରୁ ବସ୍ ଅଟକି ରହିଥିଲା। ଡ୍ରାଇଭରଙ୍କ ସମେତ କିଛି ଯାତ୍ରୀ ଗାଡ଼ିରୁ ଓହ୍ଲାଇ ଫ୍ଲାଏଓଭର ନିକଟରେ ଛିଡ଼ା ହୋଇଥିଲେ। ଏହି ସମୟରେ ଏକ ଦ୍ରୁତ ଗତିରେ ଆସୁଥିବା ଟ୍ରକ୍ ସେମାନଙ୍କ ଉପରେ ମାଡ଼ି ଯାଇଥିଲା। କେତେ ଟଙ୍କାରେ ମିଳିବ ଶ୍ରୀମନ୍ଦିର ମହାପ୍ରସାଦ? ଅବଢ଼ା ରେଟ୍ କେତେ ରହିବ? ଡାଲି, ମହୁର, ବେସର, ଖଟା, କ୍ଷୀରି ଏବଂ ପାଚିଡ଼ିର ମୂଲ୍ୟ କ'ଣ ରହିବ? ଏହା ସହିତ ଆନନ୍ଦ ବଜାରରେ ଶୃଙ୍ଖଳା ରକ୍ଷା ନେଇ କ'ଣ ସବୁ ପଦକ୍ଷେପ ନିଆଯିବ? ଆନନ୍ଦ ବଜାରରେ ମହାପ୍ରସାଦ ଦର ତାଲିକା ଲାଗିବା ଆଦି ନେଇ ଆଜି ଅପରାହ୍ନରେ ବୈଠକ ବସିବ। ଆଜି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟର ସଭାଗୃହରେ ଅପରାହ୍ନ 4ଟାରେ ହେବ ଆନନ୍ଦ ବଜାର ବୈଠକ। ବୈଠକରେ ମହାପ୍ରସାଦ ଦର ତାଲିକାକୁ ନେଇ ଆଲୋଚନା କରାଯିବ। ବୈଠକରେ ମହାପ୍ରସାଦ ଦର ତାଲିକା ଉପରେ ଚୂଡ଼ାନ୍ତ ମୋହର ଲାଗିବ ବୋଲି କୁହାଯାଉଛି। ବୈଠକରେ କେବଳ ମହାପ୍ରସାଦ ଦର ତାଲିକା ନୁହେଁ, ବିଭିନ୍ନ ପ୍ରସଙ୍ଗ ସ୍ଥାନ ପାଇବ ବୋଲି କହିଛି ମହାସୁଆର ନିଯୋଗ। 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ବ୍ୟବସାୟ କରି ଆସୁଥିବା ବ୍ୟବସାୟୀଙ୍କର ଆନ୍ଦୋଳନ। ନୂତନ ନେତାଜୀ ବସ୍ ଟର୍ମିନାଲରେ ଥଇଥାନ କରିବାକୁ ଦାବି କରିଛି ବାଦାମବାଡ଼ି ଓଏସ୍ଆରଟିସି ଷ୍ଟାଣ୍ଡ ବ୍ୟବସାୟୀ ମହାସଂଘ। ଟର୍ମିନାଲ କାମ ଆରମ୍ଭ ସମୟରେ ଏହି ବ୍ୟବସାୟୀଙ୍କୁ ବ୍ୟବସାୟ କରିବାର ସୁଯୋଗ ଦିଆଯିବ ବୋଲି ସରକାର ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏବେ ପ୍ରତାରଣା କରୁଥିବା ଅଭିଯୋଗ କରିଛନ୍ତି ବ୍ୟବସାୟୀ ମହାସଂଘ। ଥଇଥାନ ଦାବି ବସ୍ଷ୍ଟାଣ୍ଡରେ ଥିବା ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ଷ୍ଟାଣ୍ଡ ଭିତର ବ୍ୟବସାୟୀମାନେ ଧାରଣାରେ ବସିଛନ୍ତି। ଆଗୁଆ ନିର୍ବାଚନ ନେଇ ହୋହାଲ୍ଲା ମଧ୍ୟରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଭାରତୀୟ ନିର୍ବାଚନ କମିଶନଙ୍କର ଏକ ପ୍ରତିନିଧି ଦଳ। ଏଥିରେ 6 ଜଣ ସଦସ୍ୟ ରହିଛନ୍ତି। ଆଜି ନିର୍ବାଚନ ପ୍ରସ୍ତୁତି ନେଇ ସମୀକ୍ଷା କରିବେ ଟିମ୍। ଖାରବେଳ ଭବନରେ ବସିଥିବା ନିର୍ବାଚନକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ବୈଠକରେ ଯୋଗଦେବେ ରାଜ୍ୟ ନିର୍ବାଚନ ଅଧିକାରୀ। ସବୁ ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ଯୋଗ ଦେଇଛନ୍ତି। ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତି, ଭୋଟର ତାଲିକା ସଂଶୋଧନ ନେଇ ବୈଠକରେ ଆଲୋଚନା କରାଯାଉଛି। ଯବାନଙ୍କ ଜୀବନ ବଞ୍ଚାଇ ନିଜେ ଶହୀଦ ହୋଇଗଲେ। ଜମ୍ମୁ କାଶ୍ମୀର ରାଜୌରୀରେ ଯବାନ ଶହୀଦ ହୋଇଛନ୍ତି। ଅନ୍ୟ 3 ଜଣ ଯବାନ ଆହତ ହୋଇଛନ୍ତି। ସବୁଠୁ ଦୁଃଖ କଥା, ଏହି ଅପରେସନରେ ସାମିଲ ଥିବା ଏକ କୁକୁର କେଣ୍ଟି ଶହୀଦ ହୋଇଯାଇଛି। ସାଥୀ ଯବାନଙ୍କ ଜୀବନ ବଞ୍ଚାଇ ନିଜେ ଶହୀଦ ହୋଇଯାଇଛି। ରାଜୌରୀରେ କିଛି ଆତଙ୍କବାଦୀ ଲୁଚି ରହିଥିବା ସୂଚନା ମିଳିବା ପରେ ସୁରକ୍ଷାକର୍ମୀମାନେ ସର୍ଚ୍ଚ ଅପରେସନ ଚଳାଇଥିଲେ। ଏହି ସମୟରେ ଅଚାନକ ଗୁଳି ଚଳାଇବା ଆରମ୍ଭ କରିଦେଇଥିଲେ ଆତଙ୍କବାଦୀ। ଗୁଳି ବିନିମୟରେ ଜଣେ ଯବାନ ଶହୀଦ ହୋଇଥିବା ବେଳେ ଅନ୍ୟ 3 ଜଣ ଯବାନ ଆହତ ହୋଇଛନ୍ତି। ଜମ୍ମୁର ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ମୁକେଶ ସିଂଙ୍କ କହିବା ଅନୁସାରେ ନର୍ଲା ଗାଁରେ କିଛି ଆତଙ୍କବାଦୀ ଲୁଚି ରହିଥିବା ଖବର ମିଳିଥିଲା। ଖବର ମିଳିବା ପରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ସର୍ଚ୍ଚ ଅପରେସନ ସମୟରେ କିଛି ଲୋକଙ୍କ ଉପରେ ସେନା ଫାୟାର, ସେମାନେ ଖସିଯିବାରେ ସଫଳ ହୋଇଥିଲେ। ଆତଙ୍କବାଦୀଙ୍କୁ ଖୋଜିବା ପାଇଁ 21ଟି ଡଗ୍ ୟୁନିଟ୍କୁ ଏହି ସର୍ଚ୍ଚ ଅପରେସନରେ ସାମିଲ କରାଯାଇଥିଲା। ଏହି ସର୍ଚ୍ଚ ଅପରେସନରେ ଗୋଟିଏ ୟୁନିଟ୍ ସେନାଙ୍କ ନେତୃତ୍ୱ ନେଇଥିଲା ଏହି କୁକୁର କେଣ୍ଟ। ଆତଙ୍କବାଦୀଙ୍କ ପିଛା କରିବା ସମୟରେ ଅଚାନକ ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳି ଚଳାଇଥିଲେ। ଏହି ଗୁଳି ବିନିମୟରେ କେଣ୍ଟ ତାଙ୍କ ହ୍ୟାଣ୍ଡଲର ଏବଂ ସାଥୀ ଯବାନଙ୍କ ଜୀବନ ବଞ୍ଚାଇ ନିଜେ ଶହୀଦ ହୋଇଯାଇଛନ୍ତି। ଭାରତ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଢେର ପ୍ରଶଂସା କରିଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ରୁଷିଆ କାର ବ୍ୟବହାର ସମ୍ପର୍କିତ ଏକ ପ୍ରଶ୍ନର ଉତ୍ତରରେ ପୁତିନ କହିଛନ୍ତି, ଏ ସମ୍ପର୍କରେ ଆମେ ଆମ ସହଯୋଗୀ ଭାରତଠାରୁ ଶିକ୍ଷା ଲାଭ କରିବା ଉଚିତ। ସ୍ୱଦେଶରେ ନିର୍ମିତ କାର ଏବଂ ଅନ୍ୟ ଯାନ ବ୍ୟବହାର ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେଉଛି। ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀ ମୋଦି ଉପଯୁକ୍ତ କାମ କରୁଛନ୍ତି। ସେ ମେଡ୍ ଇନ୍ ଇଣ୍ଡିଆ ବ୍ରାଣ୍ଡ ଉପରେ ବିଶେଷ ଗୁରୁତ୍ୱ ଦେଉଛନ୍ତି। ଆମ ପାଖରେ ବି ସେଭଳି କେତେକ ବ୍ରାଣ୍ଡ ଉପଲବ୍ଧ ଅଛି। ଆମେ ସେସବୁକୁ ଅଧିକରୁ ଅଧିକ ବ୍ୟବହାର କରିବା ଉଚିତ। ଗଜପତି ଜିଲ୍ଲାର ପାହାଡ଼ିଆ ଅଞ୍ଚଳରେ ଲଗାଣ ବର୍ଷା ହେଉଛି। ବର୍ଷା ପ୍ରଭାବରେ ଗୁମ୍ମା ବ୍ଲକର କୁଜାସିଂ ପଞ୍ଚାୟତ ନିକଟରେ ପାହାଡ଼ ଧସି ରାସ୍ତା ଅବରୋଧ ହୋଇଛି। ଫଳରେ କୁଜାସିଂ ପଞ୍ଚାୟତର ତିନୋଟି ଗାଁକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଥିଲା। ଆଜକୁ 2 ଦିନ ହେବ ଗୁମ୍ମା ବ୍ଲକରେ ନିୟମିତ ବର୍ଷା ହେଉଥିବା ବେଳେ ଗତକାଲି ପ୍ରବଳ ବର୍ଷା ହୋଇଥିଲା। ଗତକାଲି ରାତିରେ କୁଜାସିଂ ଅଢ଼େଇ ଗାଁକୁ ଲମ୍ବିଥିବା ଘାଟି ରାସ୍ତା ଉପରେ ପାହାଡ଼ ଧସି ଯାଇଥିଲା।
ପଥର ଏବଂ ମାଟି ତଳକୁ ଖସି ଆସି ପିଚୁ ରାସ୍ତାରେ ପଡ଼ିଛି। ପାହାଡ଼ ଧସିବା ଯୋଗୁଁ ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। କୁଜାସିଂଠାରୁ ଅଜୟଗଡ଼ ଯିବା ନିମନ୍ତେ ଏହା ମୁଖ୍ୟ ରାସ୍ତା ଅଟେ। ଏହି ରାସ୍ତା ଉପରେ ତିନୋଟି ଗାଁର ଲୋକେ ସମ୍ପୂର୍ଣ୍ଣ ନିର୍ଭର କରିଥାନ୍ତି। ପ୍ରଶାସନ ପକ୍ଷରୁ ରାସ୍ତା ପରିଷ୍କାର କାମ ଚାଲିଛି। ଗତକାଲି ରାତିରେ କୁଜାସିଂ ଅଢ଼େଇ ଗାଁକୁ ଲମ୍ବିଥିବା ଘାଟି ରାସ୍ତା ଉପରେ ପାହାଡ଼ ଧସି ଯାଇଥିଲା। ପାହାଡ଼ରୁ ବଡ଼ ବଡ଼ ପଥର ଏବଂ ମାଟି ତଳକୁ ଖସି ଆସି ପିଚୁ ରାସ୍ତାରେ ପଡ଼ିଛି। ପାହାଡ଼ ଧସିବା ଯୋଗୁଁ ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। କୁଜାସିଂଠାରୁ ଅଜୟଗଡ଼ ଯିବା ନିମନ୍ତେ ଏହା ମୁଖ୍ୟ ରାସ୍ତା ଅଟେ। ଏହି ରାସ୍ତା ଉପରେ ତିନୋଟି ଗାଁର ଲୋକେ ସମ୍ପୂର୍ଣ୍ଣ ନିର୍ଭର କରିଥାନ୍ତି। ପ୍ରଶାସନ ପକ୍ଷରୁ ରାସ୍ତା ପରିଷ୍କାର କାମ ଜାରି ରହିଛି।
ସ୍ୱାସ୍ଥ୍ୟ ବିଭାଗ ସହ ଆଲୋଚନା କରି ପଦକ୍ଷେପ ନେବ ବୋଲି କହିଛନ୍ତି ମନସୁଖ ମାଣ୍ଡବ୍ୟ। ନିପା ଏକ ଭାଇରାଲ ଇନଫେକ୍ସନ। ବାଦୁଡ଼ି, ଘୁଷୁରୀ, ମୂଷା ଓ କୁକୁରଙ୍କଠାରୁ ଏହି ଭାଇରସ ବ୍ୟାପୁଛି। ହରିୟାଣା ନୁହ ହିଂସାର ମୁଖ୍ୟ କାର୍ପଟଦାର ମନୁ ମାନେସର ଗିରଫ। ହରିୟାଣା ପୋଲିସ ତାଙ୍କୁ ଗିରଫ କରିବା ପରେ କୋର୍ଟରେ ହାଜର କରିଥିଲା। ଜାମିନ ନାମଞ୍ଜୁର ହେବା ପରେ ମନୁ ମାନେସରଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ନୁହ ହିଂସା ସହ ରାଜସ୍ଥାନର ଦୁଇ ବ୍ୟକ୍ତିଙ୍କ ହତ୍ୟା ମାମଲାରେ ମନୁ ମାନେସର
କେରଳରେ ନିପା ଭାଇରସ ଆତଙ୍କ। ନିପା ଭାଇରସରେ ସଂକ୍ରମିତ ହୋଇ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। କୋଝିକୋଡେ ଜିଲ୍ଲାରେ ଦୁଇ ଜଣଙ୍କ ଜୀବନ ନେଇଛି ଏହି ଭାଇରସ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ। ଅନେକ ଏବେ ବି ଚିକିତ୍ସିତ ହେଉଛନ୍ତି। କୋଝିକୋଡେ ଜିଲ୍ଲା ସହର ଆଖପାଖ ଜିଲ୍ଲାରେ ମଧ୍ୟ ସଂକ୍ରମିତ ସଂଖ୍ୟା ବଢ଼ିବା ନେଇ ସମ୍ଭାବନା ରହିଛି। ଏଥିପାଇଁ କେନ୍ଦ୍ରୀୟ ଟିମ୍ କେରଳ ପଠାଯାଇଛି। ସମ୍ପୃକ୍ତ ଟିମ୍ କେରଳ ସ୍ୱାସ୍ଥ୍ୟ ବିଭାଗ ସହ ଆଲୋଚନା କରି ପଦକ୍ଷେପ ନେବ ବୋଲି କହିଛନ୍ତି ମନସୁଖ ମାଣ୍ଡବ୍ୟ। କାହିଁକି ଏବଂ କେଉଁ ପରିସ୍ଥିତିରେ ଭାଇରସ କାୟା ବିସ୍ତାର କରୁଛି, ତା ଉପରେ ବିଶେଷ ଭାବରେ ଧ୍ୟାନ ଦିଆଯାଉଛି। ଲୋକଙ୍କୁ ସଚେତନ ହେବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଥିବା ଅନେକ ଲୋକଙ୍କ ସାମ୍ପଲ ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। କେରଳରେ ସବୁ ବର୍ଷ ନିପା ଭାଇରସ ମାମଲା ସାମ୍ନାକୁ ଆସିଥାଏ। ଚଳିତ ବର୍ଷ ଦୁଇଟି ମୁଣ୍ଡ ନେଇ ସାରିଛି ନିପା ଭାଇରସ। ନିପା ଭାଇରସର ଲକ୍ଷଣ ହେଉଛି ଅତ୍ୟଧିକ ଜ୍ୱର ହେବା, ମୁଣ୍ଡ ବିନ୍ଧିବା ସହ ହାତ ଗୋଡ଼ ବିନ୍ଧିବା। ନିପା ଏକ ଭାଇରସ ଇନଫେକ୍ସନ। ଏହା ମୁଖ୍ୟତଃ ପଶୁମାନଙ୍କଠାରୁ ବ୍ୟାପିଥାଏ। ବାଦୁଡ଼ି, ଘୁଷୁରୀ, ମୂଷା ଏବଂ କୁକୁରମାନଙ୍କଠାରୁ ଏହି ଭାଇରସ ବ୍ୟାପିଥାଏ। ହରିୟାଣା ନୁହ ହିଂସାର ମୁଖ୍ୟ କାର୍ପଟଦାର ମନୁ ମାନେସର ଗିରଫ। ହରିୟାଣା ପୋଲିସ ତାଙ୍କୁ ଗିରଫ କରିବା ପରେ କୋର୍ଟରେ ହାଜର କରାଇଥିଲା। ଜାମିନ ନାମଞ୍ଜୁର ହେବା ପରେ ମନୁ ମାନେସରଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ନୁହ ହିଂସା ସହ ରାଜସ୍ଥାନର ଦୁଇ ବ୍ୟକ୍ତିଙ୍କୁ ହତ୍ୟା ମାମଲାରେ ମନୁ ମାନେସର କରାଯାଇଛି। ଗତ ଫେବୃଆରୀ 15 ତାରିଖରେ ରାଜସ୍ଥାନ ଭରତପୁର ଜିଲ୍ଲାର 25 ବର୍ଷୀୟ ନାସିର ଏବଂ 35 ବର୍ଷୀୟ ଜୁନେଦକୁ ବଜରଙ୍ଗ ଦଳ କର୍ମୀ ମନୁ ମାନେସର ଏବଂ ତାଙ୍କର କିଛି ସାଥୀ ଅପହରଣ କରି ନେଇଥିଲେ। ଗୋରୁ ଚାଲାଣ ମାମଲାରେ ସେମାନଙ୍କୁ ଅପହରଣ କରି ହରିୟାଣା ନେଇଯାଇଥିଲେ। ଆଉ ତା ପରଦିନ ସେମାନଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ମିଳିଥିଲା। ସେବେଠାରୁ ମନୁ ମାନେରକୁ ଖୋଜୁଥିଲା ରାଜସ୍ଥାନ ପୋଲିସ। ଏବେ ହରିୟାଣା ପୋଲିସ ତାକୁ ଗିରଫ କରିଥିବା ବେଳେ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେବାକୁ ପ୍ରସ୍ତୁତ ହେଲାଣି ରାଜସ୍ଥାନ ପୋଲିସ। ଜୁଲାଇ 31 ତାରିଖରେ ନୁହରେ ହୋଇଥିବା ହିଂସାର ମଧ୍ୟ ମୁଖ୍ୟ କାର୍ପଟଦାର ଥିଲେ ମନୁ ମାନେସର। ବିଶ୍ୱ ହିନ୍ଦୁ ପରିଷଦର ଜଳାଭିଷେକ ଯାତ୍ରା ବେଳେ ବିବାଦୀୟ ମନ୍ତବ୍ୟ ଦେଇଥିଲେ ସେ, ଯାହାକୁ ନେଇ ହରିୟାଣାର ନୁହ ସମେତ ରାଜସ୍ଥାନର ସୀମାନ୍ତବର୍ତ୍ତୀ ଅଞ୍ଚଳ ଏବଂ ଗୁରୁଗ୍ରାମ, ନୋଇଡାରେ ମଧ୍ୟ ପରିସ୍ଥିତି ଉଗ୍ର ହୋଇଥିଲା। ନୁହ ହିଂସାରେ 6 ଜଣଙ୍କର ମୃତ୍ୟୁ ହୋଇଥିଲା। ଭାରତକୁ ଫେରିବ ପାକ୍ ଅଧିକୃତ କାଶ୍ମୀର ବା ପିଓକେ। ଏବେ ଏଥିଲାଗି କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ପିଓକେ ଆପେ ଆପେ ଭାରତକୁ ଫେରିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ପୂର୍ବତନ ସ୍ଥଳ ସେନାଧ୍ୟକ୍ଷ ଜେନେରାଲ ଭିକେ ସିଂ। ସେ କହିଛନ୍ତି, କିଛି ଦିନ ପରେ ଆପେ ଆପେ ପାକିସ୍ତାନ କବ୍ଜାରେ ଥିବା କାଶ୍ମୀର ଭାରତକୁ ଫେରିଆସିବ। ନିକଟରେ ପିଓକେର ସିଆ ମୁସଲମାନମାନେ କାଶ୍ମୀରକୁ ଥିବା ଜାତୀୟ ରାଜପଥ ଖୋଲିବା ପାଇଁ ଦାବି କରୁଛନ୍ତି। ସେମାନେ ଭାରତକୁ ଫେରିବା ନେଇ ବ୍ୟବସ୍ଥା କରିବା ଲାଗି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିବେଦନ କରିଥିଲେ। ଏ ସମ୍ପର୍କରେ କେନ୍ଦ୍ର ବାଣିଜ୍ୟ ଓ ପରିବହନ ରାଷ୍ଟ୍ରମନ୍ତ୍ରୀ ଜେନେରାଲ ଭିକେ ସିଂଙ୍କୁ ପଚରାଯାଇଥିଲା, ଯାହାର ଉତ୍ତରରେ ସେ କହିଥିଲେ, କିଛି ସମୟ ଅପେକ୍ଷା କରନ୍ତୁ, ପିଓକେ ଆପେ ଆପେ ଭାରତକୁ ଫେରିଆସିବ। ପିଓକେରେ ଥିବା ଗିଲଗିଟ୍ ବାଲ୍ଟିସ୍ତାନ, ମିରପୁର, ମୁଜାଫରପୁର ଆଦି ଅନେକ ଅଞ୍ଚଳରେ ଲୋକେ ଏବେ ପାକିସ୍ତାନ ବିରୋଧରେ ଆନ୍ଦୋଳନ କରୁଛନ୍ତି। ସେମାନେ ନିଜ ଦେଶ ଭାରତକୁ ଫେରିବା ଲାଗି ଦାବି କରୁଛନ୍ତି, ଯେଉଁଥିପାଇଁ ପାକିସ୍ତାନ ସରକାର ଓ ସେନା ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେଉଛି। ତଥାପି ଲକ୍ଷ ଲକ୍ଷ ଲୋକ ପାକିସ୍ତାନ ଦମନ ଲୀଳା ବିରୋଧରେ ରାସ୍ତାକୁ ଓହ୍ଲାଉଛନ୍ତି। ଏବର୍ଷ ଦୀପାବଳି ସମୟରେ ଦିଲ୍ଲୀ ଏବଂ ରାଜଧାନୀ ଅଞ୍ଚଳରେ ସମସ୍ତ ପ୍ରକାର ବାଣ ତିଆରି, ବିକ୍ରି, ଗଚ୍ଛିତ ରଖିବା, ଫୁଟାଇବା ନିଷିଦ୍ଧ। ଶୀତ ଋତୁରେ ପରିବେଶ ପ୍ରଦୂଷଣକୁ ରୋକିବା ପାଇଁ ଅଂଶ ସ୍ୱରୂପ ଏହି ନିଷ୍ପତ୍ତି ନିଆଯାଇଛି। ସାମ୍ବାଦିକ ସମ୍ମିଳନୀ କରି ସାରା ସହରରେ କଟକଣାକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବା ପାଇଁ ଦିଲ୍ଲୀ ପୋଲିସକୁ କୁହାଯାଇଛି। ଗତ 3 ବର୍ଷ ହେଲା ଦିଲ୍ଲୀରେ ବାଣ ଉପରେ କଟକଣା ଲାଗି ଆସୁଛି। ଗତ 5-6 ବର୍ଷ ହେଲା ଦିଲ୍ଲୀରେ ବାୟୁମାନରେ ଉନ୍ନତି ଘଟିଥିଲେ ମଧ୍ୟ ଏହାକୁ ଆହୁରି ଭଲ କରିବାର ଆବଶ୍ୟକତା ରହିଛି। ଏଥିପାଇଁ ବାଣ ଉପରେ ଏ ବର୍ଷ ମଧ୍ୟ କଟକଣା ଲଗାଗଲା।
ଏନ୍ସିଆର୍ର ରାଜ୍ୟଗୁଡ଼ିକ ବାଣ ଲାଇସେନ୍ସ ଦେବାରୁ ନିବୃତ୍ତ ରହିବା ପାଇଁ ସେ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଛନ୍ତି। ଦିଲ୍ଲୀବାସୀ ଦୀପ ଜାଳି ଦୀପାବଳି ପାଳନ ପାଇଁ କୁହାଯାଇଛି। ଲିବିୟାରେ ପ୍ରଳୟଙ୍କାରୀ ବାତ୍ୟା ଡାନିଏଲ ତାଣ୍ଡବ ରଚିଛି। ବାତ୍ୟା ପରେ ଆସିଥିବା ବନ୍ୟାରେ ପ୍ରାୟ 5000 ଲୋକଙ୍କର ମୃତ୍ୟୁ ହୋଇଥିବା, 10,000ରୁ ଅଧିକ ଲୋକ ନିଖୋଜ ହୋଇଥିବା ଜଣାପଡ଼ିଛି। ରବିବାର ଡାନିଏଲ ଲିବିୟାର ପୂର୍ବାଞ୍ଚଳ ସହରଗୁଡ଼ିକୁ ଜଳମଗ୍ନ କରିଦେଇଛି। ସବୁଠୁ ଅଧିକ ପ୍ରଭାବିତ ହୋଇଛି ଡେନା ସହର, ଯେଉଁଠି ଲଗାଣ ବର୍ଷାଜନିତ ବନ୍ୟା ଯୋଗୁଁ ଡ୍ୟାମ୍ଗୁଡ଼ିକ ଭୁଶୁଡ଼ି ପଡ଼ିଛି। ଯେଉଁଆଡ଼େ ଚାହିଁଲେ କୁଢ଼ କୁଢ଼ ମୃତଦେହ ଭାସୁଛି। ବିପନ୍ନଙ୍କ ଆର୍ତ୍ତ ଚିତ୍କାରରେ ଫାଟି ପଡୁଛି ସହର। ଡେନାକୁ ବିପର୍ଯ୍ୟୟ ପ୍ରବଣ ଅଞ୍ଚଳ ରୂପରେ ଘୋଷଣା କରାଯାଇଛି। କେବଳ ଡେନାରେ 3000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା କୁହାଯାଇଛି। 10,000 ଲୋକ ନିଖୋଜ ହୋଇଯାଇଛନ୍ତି। ଏହି ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ। ବନ୍ୟା ଯୋଗୁଁ ଦୁଇଟି ଡ୍ୟାମ୍ ଭୁଶୁଡ଼ିବା ପରେ ବହୁ ଲୋକ ଭାସି ଯାଇଛନ୍ତି। ଲୋକେ ବିପର୍ଯ୍ୟୟର ଦୃଶ୍ୟକୁ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି। ବଡ଼ ବଡ଼ କୋଠାଗୁଡ଼ିକ ଭୁଶୁଡ଼ି ପାଣିରେ ଭାସି ଯାଉଥିବା ଦେଖିବାକୁ ମିଳିଛି। ଉଦ୍ଧାର କାର୍ଯ୍ୟରେ ସେନା, ସରକାରୀ କର୍ମଚାରୀ, ସ୍ୱେଚ୍ଛାସେବୀ। ବନ୍ୟା ପ୍ରଭାବିତ ବୟଦା, ସୁସା, ମାର୍ଚ୍ଚ ଏବଂ ସାହଜ ସହରରେ ମଧ୍ୟ ବହୁ ଲୋକଙ୍କ ମୃତ୍ୟୁ ଘଟିଛି। ଅନେକ ପରିବାର ବାସହରା ହୋଇ ପୂର୍ବ ଲିବିୟାର ମେଘାଜି ସ୍ଥିତ ସ୍କୁଲ ଏବଂ ସରକାରୀ ଅଫିସଗୁଡ଼ିକରେ ଆଶ୍ରୟ ନେଇଛନ୍ତି। ଇଜିପ୍ଟ, ଟ୍ୟୁନିସିଆ, ଅଲଜେରିଆ, ତୁର୍କୀ ଏବଂ ୟୁଏଇ ପକ୍ଷରୁ ମାନବୀୟ ସହାୟତା ତଥା ଉଦ୍ଧାରକାରୀ ଟିମ୍ଗୁଡ଼ିକୁ ପଠାଯାଇଛି। ଆମେରିକା ସର୍ବାଧିକ ପ୍ରଭାବିତ ଅଞ୍ଚଳଗୁଡ଼ିକରେ ସହାୟତା ପହଞ୍ଚାଇବା ପାଇଁ ଜାତିସଂଘ ଏବଂ ଲିବିୟା ଅଧିକାରୀମାନଙ୍କ ସହ ଯୋଗାଯୋଗ କରୁଥିବା ୱାଶିଂଟନ ପକ୍ଷରୁ କୁହାଯାଇଛି। ଲିବିୟା ପ୍ରଧାନମନ୍ତ୍ରୀ ଓସାମା ଅଲ ମଶର ଦେଶବାସୀଙ୍କୁ ଧୈର୍ଯ୍ୟ ରଖିବାକୁ ଅପିଲ କରିଛନ୍ତି। ଦେଶରେ 3 ଦିନ ପାଇଁ ଶୋକ ଦିବସ ଘୋଷଣା କରାଯାଇଛି।
Reporters 66.